Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ, ଓକେ, ପୁରା ହାଲକାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ଆମେ କ'ଣ କରିଥିଲୁ? ତମର କ୍ୱେଶ୍ଚିନ୍ ନମ୍ବର କେତେ ଅପ୍ ଟୁ 6 ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଓକେ, କୋଉଟା ଏକ୍ସରସାଇଜ କେତେ 5B, okay, ଡିଟରମିନାଣ୍ଟର। ତ ସମସ୍ତେ ସେଇଟା ଦେଖିଥିବ ମୁଁ ଆଶା କରୁଛି। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଆଜି କେତେ କ୍ୱେଶ୍ଚିନ୍ ନମ୍ବର କେତେ 7। ଓକେ, କାଲି ଆମେ କ'ଣ କରିଥିଲୁ? 6 କମ୍ପ୍ଲିଟ୍ କରିଥିଲୁ, ହେଲା। ଆଜି ଆମେ କ'ଣ କରିବା? 7 କୁ ଷ୍ଟାର୍ଟ କରିବା। ସମସ୍ତେ ପୁରା ବିନ୍ଦାସରେ କରିବା। ଓକେ, ତମର 7 କ୍ୱେଶ୍ଚିନ୍ ବି କିଛି ମାନେ ହାର୍ଡ ନାହିଁ। ଓକେ, ସେ ପୁରା ବହୁତ ଇଜିରେ କହିଛି। ସେ କ'ଣ କହିଛି? ଖାଲି ସେ find which of the following matrices are invertible କହିଲା। ଓକେ, ମାନେ ଯୋଉଟା ମ୍ୟାଟ୍ରିକ୍ସ, ସରି, ଇନଭର୍ସ ଯୋଉଟା ବାହାରିବ ସେଟା କ'ଣ ହବ? ଇନଭର୍ଟେବଲ ହବ। ଓକେ, ଆରାମସେ ବାହାର କରିବା। ତମର 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଟିକେ ଦେଖିଦିଅ, ମୁଁ ଲେଖିଦେଉଛି, ହେଲା। ତ ଦେଖିଦିଅ ତମର which of following, okay, following matrices are invertible, okay? ମାନେ ଯୋଉଟା ଇନଭର୍ସ ବାହାରିବ, ଯୋଉଟା ଇନଭର୍ସ ଏକ୍ଜିଷ୍ଟ କରିବ ଇନଭର୍ସ, ଓକେ, ସେଟାକୁ ଆମେ କ'ଣ କହିବା? ଇନଭର୍ଟେବଲ ବୋଲି କହିବା। ଓକେ, ତ ମତେ ଫାଷ୍ଟ କ'ଣ ଦରକାର? କେତେବେଳେ ଇନଭର୍ସ ବାହାରି ପାରିବ? ଓକେ, ତମେ କୁହ କେତେବେଳେ ଇନଭର୍ସ ବାହାରିବ? ମୁଁ କହିଥିଲି, ଓକେ, ଜଷ୍ଟ ପ୍ରିଭିୟସ୍ ଲେକ୍ଚର, ତା ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଥିଲି, ମାନେ କେତେବେଳେ ଇନଭର୍ସ ବାହାରି ପାରିବ। ଓକେ, ତମେ ଧ୍ୟାନ ଦିଅ, ଯେତେବେଳେ ସେହି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ଯଦି ଜିରୋ ଆସିବ ନାହିଁ, ତାହେଲେ ମ୍ୟାଟ୍ରିକ୍ସ କ'ଣ ଆସିବ? ଇନଭର୍ସ ଆସିବ। ଯଦି ଜିରୋ ଆସିଲା, ସେଠି ଇନଭର୍ସ ଆସିବ ନାହିଁ। ଓକେ, ଏଇଟା ଧ୍ୟାନ ଦିଅ, ଯୋଉଟାକୁ ଆମେ ନନ୍ ସିଙ୍ଗୁଲାର କହୁଥିଲୁ। ନନ୍ ସିଙ୍ଗୁଲାର ମାନେ ଯୋଉଟା କି ତମର ଡିଟରମିନାଣ୍ଟ ଭ୍ୟାଲୁ କେତେ ଜିରୋ ଆସିବନି, ସେଟା ଆମେ କ'ଣ କହୁଛୁ? ନନ୍ ସିଙ୍ଗୁଲାର କହୁଛୁ। ଓକେ, ତ ଦେଖିବା ଫାଷ୍ଟ ବିଟ୍ କ'ଣ କହିଛି ଦେଖିଦିଅ। ଫାଷ୍ଟ ବିଟ୍ ସେ କହିଛି ତମକୁ କ'ଣ କହିଲା? 1 0 0, ତାପରେ 1 1 1, ତାପରେ 2 ମାଇନସ୍ 1, ତାପରେ 1 କହିଲା। ଓକେ, ଏତିକି କହିଲା। ଇଏ ତମର ଇନଭର୍ଟେବଲ କି ନାହିଁ ଆମେ ପରୀକ୍ଷା କରିବା। ଓକେ, ପରୀକ୍ଷା କରିବା, ଏକ୍ସପେରିମେଣ୍ଟ କରିବା। ଓକେ, ଦେଖିବା କ'ଣ ହଉଛି। ସପୋଜ ମନେକର ମୁଁ ସଲ୍ୟୁସନ କରୁଛି। ସଲ୍ୟୁସନ ବେଳେ ମୁଁ ସବୁବେଳେ କ'ଣ କରେ? ମୁଁ ଫାଷ୍ଟ ସବୁବେଳେ ଗିଭେନ୍ ନିଏ। ଓକେ, କାରଣ ୟା ବିନା ମୁଁ ଅଧୁରା। ଗିଭେନ୍ ମୁଁ କ'ଣ କରିବି? ମନେକର ଏ ଇକ୍ୱାଲ ଟୁ ନେବି, ହେଲା। ଏ ଇକ୍ୱାଲ ଟୁ ନେବି କେତେ? ତମର ଯୋଉଟା ଅଛି 1 0 0, ତାପରେ 1 1 1, ତାପରେ 2 ମାଇନସ୍ 1, ତାପରେ କେତେ? 1। ଓକେ, ଦେଖିଦିଅ। ତାମାନେ ଦେଖିଦିଅ, ୟାର ଆମେ ଫାଷ୍ଟ କ'ଣ ବାହାର କରିବା? ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା। ଓକେ, ଇଏ ଗୋଟେ ମ୍ୟାଟ୍ରିକ୍ସ। ଓକେ, ମ୍ୟାଟ୍ରିକ୍ସ ର କୌଣସି ପାର୍ଟିକୁଲାର ଭ୍ୟାଲୁ ନାହିଁ, କିନ୍ତୁ ଆମେ ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢିବା। ଓକେ, ୟାର ଡିଟରମିନାଣ୍ଟ ଭ୍ୟାଲୁ କେମିତି କାଢିବା? ଏ ର ଡିଟରମିନାଣ୍ଟ କେମିତି ବାହାର କରିବା? ଯେହେତୁ ଏଇଟା ଦିଟା ଜିରୋ ଅଛି, ମୁଁ କେବଳ କାହାକୁ ସଲ୍ଭ କରିବି? ଏ 1 କୁ ସଲ୍ଭ କରିବି। ଓକେ, ଏ 1 କୁ ସଲ୍ଭ କଲେ ଦେଖିଦିଅ, ୟାର କଲମ ଛାଡ଼ିବ, ରୋ ଛାଡ଼ିବ, କିଏ ରହିବ? 1 1, ତାର ମାଇନସ୍ 1 1। ତ ଏ ଦିଟା ଗୁଣିଲେ କେତେ ଆସିବ? 1 ଆସିବ। ମଝିରେ ମାଇନସ୍ ଲାଗିବ, ମାଇନସ୍ 1 କୁ 1 ଗୁଣିଲେ କେତେ? ମାଇନସ୍ 1। ତ ଇଏ କେତେ ଆସିବ ତମର? 1 ପ୍ଲସ୍ 1 କେତେ ଆସିବ? 2 ଆସିବ। ଇଏ ଜିରୋ କି? ଇଏ କେବେ ମଧ୍ୟ ଜିରୋ ସହିତ ସମାନ ହବ ନାହିଁ। That means ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା? 2 ଆସିଲା, ଯିଏ କି ଜିରୋ ନୁହେଁ। ଓକେ, ତା ମାନେ ମୁଁ ଜାଣୁଛି ତମର a ର ମୋଡ not equal to କେତେ? ଜିରୋ। ଓକେ, ଯେତେବେଳେ a ର ମୋଡ ମାନେ a ର ଡିଟରମିନାଣ୍ଟ ଭ୍ୟାଲୁ ଯଦି ଜିରୋ ହବନି, ସେହି କେସରେ ମୁଁ କ'ଣ କହିବି? ତମର a inverse exist. Okay, a inverse is କ'ଣ ହବ? ଏକ୍ଜିଷ୍ଟ ହବ। ଓକେ, ଯଦି ୟାର ଇନଭର୍ସ ଏକ୍ଜିଷ୍ଟ ହେଲା, ଯଦି ହେଲା, ତାହେଲେ ମୁଁ କ'ଣ କହିବି ତାକୁ? ଇନଭର୍ଟେବଲ କହିବି। କ'ଣ କହିବି? ଇନଭର୍ଟେବଲ। ଓକେ, ତା ମାନେ ତମର a matrix A is କ'ଣ ହଉଛି ତମର? ଇନଭର୍ଟେବଲ। ଓକେ, ଇନଭର୍ଟେବଲ। ଓକେ, ଟେବଲ ଆରାମସେ ଲେଖିବ ଇନଭର୍ଟେବଲ। ଓକେ, ତ ଚାଲ ଆମେ ନେକ୍ସଟ ଭିଡିଓ ଦେଖିବା। ନେକ୍ସଟ ବିଟ୍ରେ ସେ କ'ଣ କହୁଛି ଦେଖିଦିଅ। ନେକ୍ସଟ ବିଟ୍ ସେ କହୁଛି, ବିଟ୍ ନମ୍ବର କେତେ? 2। ଓକେ, ବିଟ୍ ନମ୍ବର 2 ରେ କ'ଣ କହୁଛି ଦେଖିଦିଅ। ସେ କହିଲା ତମକୁ କ'ଣ କହିଲା? ଏଠି ଅଛି 2 ଅଛି, 1 ଅଛି, ତାପରେ ମାଇନସ୍ 2 ଅଛି। ଓକେ, ତାପରେ 1 ଅଛି, 2 ଅଛି, ତାପରେ 1 ଅଛି। ତାପରେ ଦେଖିଦିଅ, ଏଠି ଅଛି 3 6 4। ଓକେ, ୟାର ବି ଆମେ ଆରାମସେ ଡିଟରମିନାଣ୍ଟ ଭ୍ୟାଲୁ କାଢିବା।
ଆମେ ସମସ୍ତେ ଡିଟରମିନାଣ୍ଟ ଭ୍ୟାଲୁ କାଢି ଜାଣିଛୁ। ଓକେ, ସପୋଜ ମନେକର ୟାକୁ ସଲ୍ୟୁସନ କଲାବେଳେ ମୁଁ କ'ଣ କରିବି? ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ହେଲା। ଗିଭେନ୍ ମନେକର ଲେଖିଲ, ଗିଭେନ୍ ଏ ଇକ୍ୱାଲ କେତେ ନେବ ତମେ? ଲେଖିବ 2 1 -2, ତାପରେ 1 2 1, ତାପରେ 3 6 କେତେ? 4। ଓକେ, ଏତିକି କଲ। ଏବେ ମତେ କ'ଣ ଦରକାର? ଏ ର ଡିଟରମିନାଣ୍ଟ ଭ୍ୟାଲୁ କାଢିବା ଦରକାର। ଓକେ, ତମେ ଜାଣିଛ, ମଝି ଏଠି ମୁଁ ମାଇନସ୍ ପ୍ଲସ୍ କରେ, ମଝିରେ ମାଇନସ୍, ତାପରେ ଏଠି କ'ଣ କରେ? ପ୍ଲସ୍ କରେ। ଓକେ, ଏଠି କେତେ ଅଛି? 2 ଅଛି। 2 କୁ ମଲ୍ଟିପ୍ଲାଏ କରିବି କୋଉଠି? ତାର ର କୁ ଆଉ ତାର, ସରି, କଲମ କୁ ର କୁ ଲୁଚେଇବ। କେତେ? 4 ଦୁଗୁଣେ 8, କ୍ରସ୍ ଗୁଣି ଦେବ, ହେଲା। 4 ଦୁଗୁଣେ କେତେ? 8। ମାଇନସ୍ 6 କୁ ୟାର ଗୁଣିଲେ କେତେ? 6। 1 ସହିତ ଗୁଣିଲେ ମଝିରେ ମାଇନସ୍ ଲାଗିବ। ମାଇନସ୍ କେତେ? 1 କୁ ଗୁଣିବ। ଏବେ କ'ଣ କରିବ? ଏଇଟା ଛାଡ଼ିବ, ତାର କଲମ ୟାକୁ। ତ 4 1 4, ମାଇନସ୍ 3 1 3। ଓକେ, ଡିଟୋ ସେମିତି ଏବେ କାହାକୁ ଗୁଣିବ? ଏଠି ତମର ଏଠି ପ୍ଲସ୍ ହେଇଥାନ୍ତା, ମାଇନସ୍ 2 ଗୋଟେ ଅଛି, ୟାକୁ ମଲ୍ଟିପ୍ଲାଏ କରିବ। ଏବେ କ'ଣ କରିବ? ୟାର କଲମ ର ଛାଡ଼ିବ। କେତେ? 6 1 6, 6 1 6, 3 ଦୁଗୁଣେ 6। ଇଏ ଟୋଟାଲି ହିଁ ମାଇନସ୍ 0 ହେଇଗଲା। ଓକେ, ତ ଦେଖିଦିଅ ତମର ଏଇଟା 2 ଇଣ୍ଟୁ ହବ 2 ସହିତ, କାରଣ 8ରୁ 6 ଗଲେ କେତେ? 2। ଓକେ, ଡିଟୋ ଦେଖିଦିଅ ଏଠି କେତେ ଅଛି? ମାଇନସ୍ 1 ଅଛି। ଇଏ କେତେ ଆସୁଛି ତମର? କେବଳ 1 ଆସୁଛି। ଓକେ, ଇଏ ତ ତମର ପୁରା 0 ହିଁ ହେଇଯିବ। 6 ମାଇନସ୍ 6 0, 0 ସହିତ କେ ଗୁଣିଲେ ବି 0। ଓକେ, ତ ଦେଖିଦିଅ ଇଏ କେତେ ଆସିଲା? 2 ଦୁଗୁଣେ 4, ମାଇନସ୍ ଇଏ 1, ତ କେତେ ଆସିଲା? 3 ଆସିଲା, ଯୋଉଟା କି 0 ସହିତ ସମାନ ନୁହେଁ। ଓକେ, 0 ସହିତ ସମାନ କି? ଇଏ ସମାନ ନୁହେଁ, ହେଲା। ଯେହେତୁ ଏ ର ମୋଡ ବା ଡିଟରମିନାଣ୍ଟ ଭ୍ୟାଲୁ 0 ଆସିଲାନି, ତା ବୋଲି ଇଏ କଣ ହେଲା? ଏ ଇନଭର୍ସ is exist ହେଲା, ଏକ୍ଜିଷ୍ଟ ହେଲା। ଓକେ, ଯେହେତୁ ଇନଭର୍ସ ଏକ୍ଜିଷ୍ଟ କଲା, ୟାକୁ କଣ ନାଁ ଦେବି? ଇନଭର୍ଟେବଲ ନାଁ ଦେବି। ଓକେ, ତା ମାନେ ଏ ଇଜ କଣ ହବ ତମର? ଇନଭର୍ଟେବଲ। ଓକେ, ଇନଭର୍ଟେବଲ ହେଲା। ଓକେ, ୟା ସହିତ ତମର କଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? 7 ର ବିଟ୍ 2 କମ୍ପ୍ଲିଟ। ଓକେ, କମ୍ପ୍ଲିଟ ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ତାର ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ଓକେ, ତମେ କୁଆଡେ ବଞ୍ଚିବନି ମୋର ଲେକ୍ଚର ଦେଖୁଥିଲେ। ଓକେ, ମୋର ଯଦି ଭିଡିଓ ଦେଖୁଥିଲେ ତମେ ବଞ୍ଚିବନି। ମୁଁ ତ ତମକୁ ହୋମୱାର୍କ ଦେବା କଥା ଦେବି। ଓକେ, ତ ଦେଖିଦିଅ ତମର ବିଟ୍ ନମ୍ବର 3 କ୍ୱେଶ୍ଚିନ୍ଟା କଣ କହୁଛି। ଓକେ, ବିଟ୍ ନମ୍ବର 3 ସେଇଟା ବି ଇଜି କ୍ୱେଶ୍ଚିନ୍। ସେ କଣ କହିଲା ତମକୁ? କହିଲା -1 ଅଛି, 2 -2 ଅଛି, 3 ହେଲା, ଏଇଟା ମାଇନସ୍ ଟା କଣ। ତାପରେ ଦେଖିଦିଅ ଏଇଟା ଅଛି ତମର 2 1 -4, ଦେନ୍ କହିଲା -1, ତାପରେ 0, ତାପରେ 2 ହେଲା। ଏଇଟା -4 ହେଲା, ଟିକେ ଜେଣ୍ଟଲ ମେଣ୍ଟାଲ ହେଇଗଲା, ବେଶୀ ଇଙ୍କି ଧରିଲା। ଓକେ, ଇଏ ଗୋଟେ ହେଲା। ଏବେ ମୁଁ କଣ କରିବି? ଇଏ କୁ ସଲ୍ୟୁସନ କରିବି। ଓକେ, ସଲ୍ୟୁସନ ତ ସବୁବେଳେ ଲେଖିବ। ଓକେ, ଫାଷ୍ଟ ଗିଭେନ୍ ଲେଖିବ। ଗିଭେନ୍ ସେ ଯାହା ମତେ ଦେଇଛି ସେଟାକୁ ମୁଁ ଏ ଭାବି ନେଲି। ଓକେ, -1 ହେଲା, -2 ହେଲା, 3। ଓକେ, ତାପରେ 2 ହେଲା, 1 ହେଲା, -4 ବି ହେଲା, ତାପରେ -1 0 2। ଓକେ, ଏତିକି ହେଲା ପରେ ମୁଁ କଣ କରେ? ମୁଁ ୟାର ଡିଟରମିନାଣ୍ଟ ଭ୍ୟାଲୁ ଫାଇଣ୍ଡ କରେ। ଓକେ, ଏଇଟା ଧ୍ୟାନ ରଖ, ଇଏ ତମର ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଆମେ କଣ କାଢୁଛୁ? ଡିଟରମିନାଣ୍ଟ ଭ୍ୟାଲୁ କାଢୁଛୁ। ଓକେ, ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢିବା। ଫାର୍ଷ୍ଟ ବେଳକୁ ପ୍ଲସ୍ ହୁଏ, ସେକେଣ୍ଡ ବେଳକୁ ମାଇନସ୍ ହୁଏ, ତାର ଲାଷ୍ଟ ବେଳକୁ କଣ ହୁଏ? ପ୍ଲସ୍ ହୁଏ। ଓକେ, ଏଇଟା ମୁଁ ଫାର୍ଷ୍ଟ କ୍ଲାସରେ ହିଁ କହିଥିଲି। ତ ଦେଖିଦିଅ ଏଠି କେତେ ଅଛି? ପ୍ଲସ୍ ମାଇନସ୍, ଇଏ ତ -1 ହବ, ଇଣ୍ଟୁ ହବ କାହା ସହିତ? ତମେ ତାର କଲମ ର ଛାଡ଼ିବ। 2 1 2, ମଝିରେ ମାଇନସ୍ ହବ, 0 ସହିତ ୟାକୁ ଗୁଣିଲେ ସେ 0 ହେଇଗଲା। ତା ମାନେ ଏଠି କଣ ହେଲା? 0 ବସିଲା। ଓକେ, ତା ସହିତ ମଝିରେ କଣ ହଉଛି? ମାଇନସ୍ ହେଇଥାନ୍ତା, ଆଉ -2 ଅଛି। ଓକେ, ୟା ସହିତ କାହାକୁ ମଲ୍ଟିପ୍ଲାଏ କରିବ? ଦେଖିଦିଅ, ତାର କଲମକୁ ଲୁଚେଇଲ, ର କୁ ଲୁଚେଇଲ, 2 ଦୁଗୁଣେ 4। ଓକେ, 4। ତାପରେ ଦେଖିଦିଅ ମଝିରେ ମାଇନସ୍ ଆସିବ। ଓକେ, ମଝିରେ କେତେ ଆସିବ? ମାଇନସ୍ ଆସିବ। ଓକେ, ତାପରେ ମାଇନସ୍ ଆସିଲା, ଇଏ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହବ। ଓକେ, ତ ପ୍ଲସ୍ 4, ତ ଇଏ ବି 0 ହେଇଗଲା। ତାର ଲାଷ୍ଟ ଷ୍ଟେପ୍ ଦେଖିଦିଅ, 3 କୁ କରିବ, ହେଲା। 3 କଲା ବେଳେ କଣ କରିବ? ଏମିତି ରଖିବ, ଏଇଟା ଛାଡ଼ିବ। ତ କଣ ହବ? 0 କୁ ୟା ସାଙ୍ଗରେ ଗୁଣିଲେ ଇଏ ତ 0 ହେଇଗଲା। ତାପରେ ଦେଖିଦିଅ ଇଏ ହବ କେତେ? ପ୍ଲସ୍ 1 ହବ, ହେଲା, ମାଇନସ୍ ପ୍ଲସ୍ 1 ହବ, କାରଣ ଏଠି ଗୋଟେ ମାଇନସ୍ ଲାଗିବ କି ନାହିଁ? ଲାଗିବ, ହେଲା। ଭଲରେ ସଲ୍ଭ କରିବ। ତ ଦେଖିଦିଅ ଇଏ ତମର କେତେ? -2 ହେଲା। ଇଏ କେତେ ହେଲା? ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍। ପ୍ଲସ୍ ହେଲେ ବି ତମର 4 ମାଇନସ୍ 4 0, ଇଏ 0 ସହିତ ଗୁଣି ହେଲେ 0। ଓକେ, ତ ଇଏ କେତେ ହେଲା? ପ୍ଲସ୍ କେତେ? 3। ତ ତମେ ଦେଖିଦିଅ ଏଇଟା କେତେ ଆସିଲା? ଏଇଟା ତମର 1 ଆସିଲା। ଓକେ, 1 ଟା କେବେ ମଧ୍ୟ 0 ହେଇପାରିବ କି? ଓକେ, ନାଇଁ। ଓକେ, ତାମାନେ ତମର ଏ ର ମୋଡ କେତେ ଆସିଲା ତମର? A ର ମୋଡଟା not equal to 0 ଆସିଲା। ଓକେ, 0 ଆସିଲା କି ନାଇଁ? ଏକ ବି ସଂଖ୍ୟା, ଓକେ, ଦୁଇ ବି ସଂଖ୍ୟା, ତା ମାନେ ଏକ କେବେ ମଧ୍ୟ 0 ସହିତ ଇକ୍ୱାଲ ହବନି। ତା ମାନେ a ର ଡିଟରମିନାଣ୍ଟ କେତେ? Not equal to 0 ଆସିଲା। ମୁଁ ଜାଣିଛି ଏମିତି ଯଦି ଆସିଲା, ଇନଭର୍ସ ଏକ୍ଜିଷ୍ଟ କରିବ, ଇନଭର୍ସ is exist ହବ। ଓକେ, ଯଦି ଇନଭର୍ସ ଏକ୍ଜିଷ୍ଟ କଲା, ତାହେଲେ ମୁଁ a କୁ କ'ଣ କହିବି? ମୁଁ ତାକୁ ଇନଭର୍ଟେବଲ ବୋଲି ନୂଆ ନାଁ ଗୋଟେ ଦେବି। ଓକେ, ଇନଭର୍ଟେବଲ। ଓକେ, ଇନଭର୍ଟେବଲ, ଯାହାର ଇନଭର୍ସ ଫାଇଣ୍ଡ ହବ, ମୁଁ ତାକୁ କ'ଣ କହିବି? ଇନଭର୍ଟେବଲ। ଓକେ, I Hope ଏଟା କଲ ବୋଧେ। ଓକେ, ବୁଝିଲ ବୋଧେ। ଓକେ, ତ ଚାଲ, ଏବେ ତମର ପାଳି, ତମେ ଗୋଟେ କ୍ୱେଶ୍ଚିନ୍ କରିବ। ଓକେ, ନିଜେ ନ ମଲେ ସ୍ୱର୍ଗ ଦେଖିବ ନାହିଁ, ଏଟା ମୁଁ ବାର ବାର କହୁଛି। ହେଲା, ଆମେ ଫାଷ୍ଟ ନିଜେ ପ୍ରାକ୍ଟିସ କରିବାକୁ ପଡିବ। ତ ଦେଖିଦିଅ, ତମକୁ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦଉଛି, ହେଲା। ଲାଷ୍ଟ ବିଟ୍, 4 ନମ୍ବର ବିଟ୍ ବହୁତ ଇଜିର। ଓକେ, ଚିନି ଗୁଡ଼ ମିଶେଇ ଖାଇଲା ପରେ ଲାଗିବ। ଦେଖିଦିଅ, ତମର ଏଠି ଅଛି 1 0 1, ତାପରେ 2 ମାଇନସ୍ 2, ତାପରେ 1, ଓକେ, ତାପରେ 3 2 4। Okay, it is your homework. Okay, ମାନେ ଏଟାକୁ ମୁଁ ତମକୁ ଛାଡ଼ିଦେଲି। ଓକେ, ତମେ ଆଉ ଏଟାକୁ ଟାଟା ବାଏ ବାଏ କରିକି ଛାଡ଼ିବନି। ଓକେ, ଏଟାକୁ ତମେ ନିଜେ ଟିକେ ସଲ୍ଭ କରିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ମାନେ କ'ଣ? 8 ନମ୍ବର କ୍ୱେଶ୍ଚନ ଟିକେ ଦେଖିବା, ହେଲା। ସେଠି କ'ଣ କ'ଣ ଅଛି ଟିକେ ଡିଜେ ବଜେଇବା। ଓକେ, ତ ଚାଲ ଏବେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର କେତେ? 8 ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି ଟିକେ ଦେଖିଦିଅ, ଟିକେ ପୁରା ଝୁମି ଝୁମି ଲେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା? ଏକ୍ଜାମିନ୍ କନସିଷ୍ଟେନ୍ସି, ଇନକନସିଷ୍ଟେନ୍ସି କ'ଣ କହିଥିଲି ମନେ ପକାଅ। ଓକେ, ଆମେ ଆରାମସେ ସଲ୍ଭ କରିବା। ଓକେ, ତମର ମନେକର କ୍ୱେଶ୍ଚିନ୍ କ'ଣ ଅଛି? ସେ କହିଛି ଏକ୍ଜାମିନ୍। ଓକେ, ଏକ୍ଜାମିନ୍ ମାନେ ଆମେ ଏକ୍ଜାମ କରିବା କି? ତାର ମିନିଂ ସେଇଟା ନାହିଁ। ଏକ୍ଜାମିନ୍ ମାନେ ଆମେ ବାହାର କରିବା। ଓକେ, କନସିଷ୍ଟେନ୍ସି, ଓକେ, କନସିଷ୍ଟେନ୍ସି, ତାପରେ and solvability. Okay, solvability, ତାପରେ କହିଲା solve the following, okay, following equation. Equation ମୁଁ ସର୍ଟ ଲେଖିଛି। Okay, equations by matrix method. Okay, କ'ଣ? Matrix method. Matrix method ମୁଁ କ'ଣ କହିଥିଲି ମନେ ପକାଅ। ମନେ ପକେଇ ପାରିଲ କି ନାହିଁ? ୟାକୁ କରିବା ପାଇଁ ମତେ ଫାଷ୍ଟ କ'ଣ ଦରକାର? ମୁଁ ଟିକେ ଟିକେ ମନେ ପକେଇ ଦେଉଛି। ଏ ଏକ୍ସ ଇକ୍ୱାଲ କ'ଣ ଥିଲା? ବି ଥିଲା। ମନେ ପଡିଲା? ମନେ ପଡିଲା। ଓକେ, କ'ଣ ଥିଲା? ଏକ୍ସ ର ଭ୍ୟାଲୁ ବାହାର କରୁଥିଲ କେମିତି? ଏ ଇନଭର୍ସ ଇଣ୍ଟୁ ବି କରୁଥିଲ। ଏମିତି କଲେ ତମର କ'ଣ ହେଲା? ତମର ଏକ୍ସ ର ଭ୍ୟାଲୁ ବାହାରୁଥିଲା। ଏକ୍ସ ରେ କ'ଣ ଥିବ? ଏକ୍ସ ରେ ଏକ୍ସ ୱାଇ ଜେଡ୍ ଥିବ। ଓକେ, ମିଶିକି ଥିବ। ତ ସେଇଟା ଭ୍ୟାଲୁ ଆମେ ଆରାମସେ ବାହାର କରିପାରିବା। ଓକେ, କନସିଷ୍ଟେନ୍ସି ମାନେ ମୁଁ କ'ଣ କହିଥିଲି? ଯାହାର ଭ୍ୟାଲୁ ପସିବୁଲ ହବ, ତାକୁ ଆମେ କ'ଣ କହିବା? କନସିଷ୍ଟେନ୍ସି କହିବା। ସଲଭେବିଲିଟି ମାନେ କ'ଣ? ସେଇଟା ବି ସେଇ ସେମ୍ ମିନିଂ ହିଁ। ଓକେ, ମାନେ ଯୋଉଟା ସଲ୍ଭ ହେଇପାରୁଛି, ସେଇ ଇକ୍ୱେସନକୁ ଆମେ କ'ଣ କହୁଛେ? ସଲଭେବିଲିଟି। ଓକେ, ତ ଆରାମସେ କରିବା। ଏଇଟାକୁ ସଲ୍ଭ କରିବା କୋଉ ମେଥଡ ସାହାଯ୍ୟରେ? ମ୍ୟାଟ୍ରିକ୍ସ ମେଥଡ ସାହାଯ୍ୟରେ। ଓକେ, ଏଇଟାକୁ ନେଇକି ତମର ଏକ୍ଜାମରେ ବି ଆସୁଛି। କୋଉ ଏକ୍ଜାମରେ? ବୋର୍ଡ ଏକ୍ଜାମରେ, CHSE। Okay, ଆମର ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏଇ ବୁକ୍ କୁ ଛାଡି ତମେ କୌଣସି ବୁକ୍ ପଢିବା ଦରକାର ନାହିଁ। ଓକେ, ଏଇ କ୍ୱେଶ୍ଚିନ୍ ଯାକ ମାନେ ଯୋଉଟା ତମର ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ଅଛି, ସେଇଟା ହିଁ ସବୁ କପି ହେଇକି ଆସୁଛି। ଓକେ, କେବଳ 90% ଯୋଉ କ୍ୱେଶ୍ଚିନ୍ ଯାକ ଅଛି, କେବଳ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ ରୁ ଆସିବ, ଆଉ 10% କୁଆଡ଼େ ଝିକା ଠେଲା କରିକି ଆଣା ହବ। ଓକେ, କିନ୍ତୁ ତମେ ଏଲିମେଣ୍ଟସ୍ ବୁକ୍ ପୁରା କପି କରିଦିଅ, ମାଇଣ୍ଡରେ ପୁରା ପ୍ରିଣ୍ଟ କରିଦିଅ। ଓକେ, ତ ଦେଖିଦିଅ ତମର ଫାଷ୍ଟ ବିଟ୍ କ'ଣ କହୁଛି। ଓକେ, ଫାଷ୍ଟ ବିଟ୍ କ'ଣ କହୁଛି ଦେଖିଦିଅ। ଫାଷ୍ଟ ସେ କହିଲା x minus y, okay, ତାପରେ ପ୍ଲସ୍ କେତେ କହିଲା? Z, ତାପରେ 2x, ତାପରେ ପ୍ଲସ୍ z, okay, ତାପରେ ମାଇନସ୍, ଓ ମିଷ୍ଟେକ୍ କରିଦେଲି। ଓକେ, ଟିକେ ଦେଖିଦିଅ, ଏଇଠି ତମର ଟିକେ ମିଷ୍ଟେକ୍ ହେଲା। ଦେଖିଦିଅ, ଇଏ ତମର x minus y plus z equal କେତେ ତମର ଦେଇଛି? 4 ଦେଇଛି, ହେଲା। ଟିକେ ମିଷ୍ଟେକ୍ କଲେ ପୁରା ମିଷ୍ଟେକ୍ ହେଇଯିବ। 2x ଆଉ ପ୍ଲସ୍ କେତେ? Y, ତାପରେ ମାଇନସ୍ 3z equal କେତେ? 0। ଓକେ, ତାପରେ x plus କେତେ? Y, ତାପରେ ପ୍ଲସ୍ Z equal to ସେ କହିଲା 2 କହିଲା। ଓକେ, ଆରାମ ସେ ସଲଭ କରିବା। ଫାଷ୍ଟ ମତେ ଏଟାକୁ ମ୍ୟାଟ୍ରିକ୍ସ ମେଥଡରେ ସଲଭ କରିବାର ଅଛି। ଓକେ, ମନେ ପକାଅ, ଥିଓରିରେ ମୁଁ ପଢିଲା ବେଳେ ମୁଁ କଣ କହିଥିଲି? ଯେତେବେଳେ ମୁଁ ମ୍ୟାଟ୍ରିକ୍ସ ମେଥଡରେ ସଲଭ କରୁଛି, ଫାଷ୍ଟ ଏମାନଙ୍କୁ ନେଇକି କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଗୋଟେ ତିଆରି କରିବି। ଓକେ, ମୋର ଫାଷ୍ଟ କାମ କଣ ହେଲା? ମୁଁ ଗୋଟେ ମାନେ ଯୋଉଟା ତମର କୋଫିସିଏଣ୍ଟ ଗୁଡାକ ଅଛନ୍ତି, କୋଫିସିଏଣ୍ଟ ମାନେ କଣ? ସହଗ। ଓକେ, x ର ସହଗ କିଛି ନାହିଁ ମାନେ ସବୁବେଳେ 1 ରହିବ। ଓକେ, ତାପରେ ସମସ୍ତଙ୍କର କୋଫିସିଏଣ୍ଟ ବାହାରିବ, ସେମାନଙ୍କୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ତିଆରି କରିବା। ସେକେଣ୍ଡରେ କଣ କରିବା? ଗୋଟେ ତମର ଯୋଉ କନଷ୍ଟାଣ୍ଟ ଟର୍ମ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ତିଆରି କରିବା। ତା ସହିତ ଯୋଉ ଭେରିଏବଲ ଅଛନ୍ତି, ଭେରିଏବଲ ମାନେ କଣ? ଯାହାର ମୂଲ୍ୟ ଆମେ ମୂଳରୁ ଜାଣିନୁ। ଓକେ, କିଏ? X, Y, Z। ସେମାନଙ୍କୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ତିଆରି କରିପାରିବା। ଓକେ, ତ ଫାଷ୍ଟ ଆମେ ସଲ୍ୟୁସନ କରିବା, ସଲ୍ୟୁସନ ଲେଖିବା। ଓକେ, ସଲ୍ୟୁସନ ବେଳକୁ ତମେ ଗିଭେନ୍ ତିନିଟା ଇକ୍ୱେସନ ସବୁ ଲେଖିବ। ଓକେ, ଭୁଲିବନି। ମୁଁ ଲେଖିବିନି, ମତେ ଜାଗା ଟିକେ ହବ ନାହିଁ। ଓକେ, ତ ମୁଁ ଫାଷ୍ଟ କଣ କରିବି? ସଲ୍ୟୁସନରେ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଗୋଟେ ତିଆରି କରିବି। ଓକେ, କୋଫିସିଏଣ୍ଟ ମ୍ୟାଟ୍ରିକ୍ସ। ତମେ କୁହ ମୁଁ କୋଟା କୋଟା ଲେଖିବି। ଓକେ, କୋଫିସିଏଣ୍ଟ ମ୍ୟାଟ୍ରିକ୍ସ କୁ ମନେ କର ମୁଁ ଏ ନାଁ ଦେଲି। ଏ ର ନାଁରେ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ କିଏ କିଏ ଆସିବ କୁହ ତ? X ର କୋଫିସିଏଣ୍ଟ କିଛି ନାହିଁ ମାନେ ଏଠି କେତେ? 1, ଏଠି 2, ଏଠି 1। ତ ମୁଁ କହିପାରିବି 1, 2, 1। ଓକେ, ଆରାମ ସେ ଏଠି ଦେଖିଦିଅ, ଏଠି କେତେ ଅଛି ତମର? ଏଠି -1 ଅଛି, 1 ଅଛି, 1 ଅଛି, -1, 1 ଅଛି, 1 ଅଛି। ଓକେ, ଆରାମ ସେ କଲ, କୌଣସି ପ୍ରୋବ୍ଲେମ ହେଲା କି? କିଛି ହବନି, ହେଲା। ଠିକ ସେମିତି ଦେଖିଦିଅ, ତମର କଣ କହିଲା? ଏଠି ଅଛି 1 -3 z। Okay, 1, ତାପରେ -3, ତାପରେ କେତେ? 1। ୟାର କୋଫିସିଏଣ୍ଟ ଏତିକି ହେଲା। ଓକେ, ତାପରେ ମୁଁ ସେକେଣ୍ଡରେ କଣ କରିବି? ସେକେଣ୍ଡରେ ମୁଁ କଣ କରିବି? ତମର ଯୋଉଟା ଭେରିଏବଲ ଗୁଡାକ ଅଛନ୍ତି, ସେମାନଙ୍କୁ ନେଇକି ମୁଁ ଗୋଟେ ମ୍ୟାଟ୍ରିକ୍ସ ତିଆରି କରିବି, ଯାହାକୁ ମୁଁ x ନାଁ ଦେବି। ଓକେ, ମୁଁ ଏବେ କଣ କରିବି? ଗୋଟେ ଭେରିଏବଲ ମ୍ୟାଟ୍ରିକ୍ସ ବାଲା ମାନଙ୍କର ଗୋଟେ ମ୍ୟାଟ୍ରିକ୍ସ ତିଆରି କରିବି। ମ୍ୟାଟ୍ରିକ୍ସ ଏଲିମେଣ୍ଟସ ମାନଙ୍କର ହେଲା, ଏଲିମେଣ୍ଟସ ମାନଙ୍କର କଣ କରିବି? ମ୍ୟାଟ୍ରିକ୍ସ ତିଆରି କରିବି, ଯାହାର ନାଁ ମୁଁ ଖୁସି ଖୁସିରେ x ଦେଇଦେବି। ଓକେ, ଏଇଟାକୁ ସବୁବେଳେ କଲମରେ ଲେଖିବ, କାରଣ ଇଏ କୁ ଇଏ ଗୁଣି ହେଇପାରିବ। ଓକେ, ଯଦି ତମେ ର ରେ ଯଦି ଲେଖିଦେଲ, ସବୁ ସର୍ବନାଶ, ଖତମ, ଟାଟା ବାଏ ବାଏ ହବ। ଓକେ, ତ ତମେ କଣ କରିବ? X ର ଭ୍ୟାଲୁ ଆଉ ତମର କନଷ୍ଟାଣ୍ଟ ର ଭ୍ୟାଲୁ ସବୁବେଳେ କଣ ଲେଖିବ? କଲମ କରିକି ଲେଖିବ। ତ ତମର x, y, z ଅଛି, ତମେ x, y, z ଲେଖିଲ। ଓକେ, ତାପରେ ସେକେଣ୍ଡ ତମେ କଣ କରିବ? ତମେ ଯୋଉଟା ତମର କନଷ୍ଟାଣ୍ଟ ଅଛନ୍ତି, କନଷ୍ଟାଣ୍ଟ କହିଲେ ଏଇଟା। ଓକେ, ତମର ଲେଖିବ constant matrix. Okay, ଯୋଉଟା ବି କନଷ୍ଟାଣ୍ଟ ଅଛି, ସେମାନଙ୍କୁ ନେଇ ଗୋଟେ ଆମେ କଣ କରିବା? ମ୍ୟାଟ୍ରିକ୍ସ ଲେଖିବା। ୟାକୁ ବି କଣ କରିବା? ୟାକୁ ଟିକେ ବି ନାଁ ଦେଇଦେବା, ଟିକେ ଖୁସି ହେବା ପାଇଁ। ଓକେ, କାରଣ ଏଠି ବି ଅଛି, ତ ବି ର ନାଁ ଦେଇଦେବି କଣ ତମର 0, ସରି, 4 0 2। ଓକେ, ଲେଖିବ 4 0 ଏଣ୍ଡ କେତେ? 2। ଓକେ, ଏତିକି ହେଲା ପରେ ମତେ କଣ ଦରକାର? X ର ଭ୍ୟାଲୁ ଦରକାର, x ର ଭ୍ୟାଲୁ ଦରକାର। ଓକେ, x ର ଭ୍ୟାଲୁ କେମିତି ଆସିବ କୁହ ତ? ମୁଁ ଓକେ, ଏଇଟାର ମାନେ ଇନଭର୍ସ କାଢିବି, ଇନଟୁ କରିବି କାହା ସହିତ? ବି ସହିତ। ଓକେ, କିନ୍ତୁ ଇନଭର୍ସ କାଢିବା ପାଇଁ ମତେ କଣ ଦରକାର? ମତେ ଫାଷ୍ଟ ଇନଭର୍ସ କାଢିବାକୁ ପଡିବ। ଏଠି ଫାଷ୍ଟ ମତେ କଣ ଦରକାର? ଇନଭର୍ସ ଦରକାର। ହେଲେ ଇନଭର୍ସ କାଢିବା ପୂର୍ବରୁ ମତେ କଣ ଦରକାର? କୋ ଫ୍ୟାକ୍ଟର ମାନଙ୍କର ମ୍ୟାଟ୍ରିକ୍ସ କାଢିକି ଆଡଜଏଣ୍ଟ କାଢିବା ଦରକାର। ଓକେ, ତା ମାନେ ମତେ ଏବେ କଣ ଅଭାବ ଅଛି? ଇଏ ଜଣେ ଅଭାବ ଅଛି, ସବୁ ରେଡି ହେଲାଣି। ଓକେ, ତ ମୁଁ କଣ କରିବି? ମତେ ଏବେ ଫାଇଣ୍ଡ କରିବାର ଅଛି। ଓକେ, ଲେଖିବ we have to find। କଣ ଫାଇଣ୍ଡ କରିବାର ଅଛି ମତେ? ଏ ଇନଭର୍ସ ଫାଇଣ୍ଡ କରିବାର ଅଛି। ଓକେ, ତେଣୁକରି ମତେ ଫାଷ୍ଟ କଣ ଦରକାର? ତମର ଯୋଉଟା ଅଛି ଏ ବାଲା। ଓକେ, ଏ ଟା କି ନାହିଁ? ଏବେ ଏ ର ମତେ ଫାଷ୍ଟ ତାଙ୍କର କଣ ଡିଟରମିନାଣ୍ଟ ଭ୍ୟାଲୁ ଦରକାର। କାରଣ ଯଦି ଡିଟରମିନାଣ୍ଟ ଭ୍ୟାଲୁ ହିଁ ଆସିବନି, ତ ସେ ଇନଭର୍ସ ଆକା ଏକ୍ଜିଷ୍ଟ କରିବନି। କାରଣ ଇନଭର୍ସ ଏକ୍ଜିଷ୍ଟ କଲେ ତ କରିବା, ନ କଲେ ତାର ଏକ୍ସଟ୍ରା ଉପାୟ ଅଛି। ଓକେ, ତ ଦେଖିଦିଅ, ଆମେ ୟାର ଡିଟରମିନାଣ୍ଟ ଭ୍ୟାଲୁ ଟିକେ କାଢିବା। ଓକେ, ୟାର ଡିଟରମିନାଣ୍ଟ ଭ୍ୟାଲୁ ଆରାମ ସେ କାଢିଦିଅ। ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ କୁହ ତ? ସପୋଜ ମନେ କର ଏଠି ପ୍ରପର୍ଟି ଆପ୍ଲାଏ କଲେ ବି କିଛି ପ୍ରୋବ୍ଲେମ ନାହିଁ। ଓକେ, ଆମେ ପ୍ରପର୍ଟି ଆପ୍ଲାଏ କରିବା କି? ଓକେ, ସାଇଡରେ ତ ନହେଲେ ସଲଭ କରିଦିଅ। ସାଇଡରେ କେମିତି ସଲଭ କରିବ? ସପୋଜ ମନେ କର 1 କୁ ଇନଟୁ କରିବ, 1। ଓକେ, ଟିକେ ସ୍ପିଡ କରିବ, ହେଲା। 1 କୁ ଯଦି ଇନଟୁ କରିବ, ଏଇଟା ଛାଡ଼ିବ। ଓକେ, 1 କେ 1। ଓକେ, ତାରେ ମାଇନସ ମାଇନସ ପ୍ଲସ ହେଇକି, ମାଇନସ ମାଇନସ ହେଇକି ତମର କଣ ପ୍ଲସ କେତେ? 3 1 3।
ଇଏ ଏତିକି ହେଲା। ତାପରେ ଦେଖିଦିଅ, ଏଇଠି ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ଆସିଥାନ୍ତା, କ'ଣ ହବ? ପ୍ଲସ୍ ହବ। ଓକେ, କାରଣ ଏଇଠି ତମର ମାଇନସ୍ ଗୋଟେ ଆସିବ, ଏ ମାଇନସ୍ ଗୋଟେ କେତେ ହେଲା? ପ୍ଲସ୍ ହବ। ତ କେତେ ହବ? ପ୍ଲସ୍ 1 ଇଣ୍ଟୁ ହବ କାହା ସହିତ? ତମର ୟାର କଲମ ଛାଡ଼ିବ, ର ଛାଡ଼ିବ। ଓକେ, ତ 2 1 2, ଇଏ 2 ହେଲା। ଓକେ, ତାରେ ଇଏ ହେଇଯିବ କେତେ? ପ୍ଲସ୍ ଲାଗିବ, ପ୍ଲସ୍ କେତେ? 3 ହେଇଯିବ। ଓକେ, ତମେ ଟିକେ ଭଲରେ ସଲ୍ଭ କରିବ ଧୀରେ, ସୁନା ପିଲା ପରି। ତମେ ଡିଟରମିନାଣ୍ଟ ସଲ୍ଭ କରି ସାରିଛ, ମାନେ ପୁରା ଜାଣି ସାରିଛ। ଓକେ, ତ ଦେଖିଦିଅ, ଏବେ ଏକକୁ କରିବା। ଏକର ଅବସ୍ଥା କ'ଣ କରିବା? ଏକକୁ ମଲ୍ଟିପ୍ଲାଏ କରିବା କାହା ସହିତ? ତାର କଲମ ୟାକୁ ଛାଡ଼ିବା। 2 1 2, 2 1 2, ମାଇନସ୍ କେତେ? 1, 1 କେ 1। ଓକେ, ତ ଦେଖିଦିଅ, 0 ଆସୁଛି କି? ଇଏ କେତେ ହେଲା? 4 ହେଲା। ତାପରେ ଏଇଟା ଦେଖିଦିଅ, ଇଏ କେତେ ହେଲା? 5 ହେଲା। ତାପରେ ଇଏ କେତେ ହେଲା ତମର? ଇଏ କେତେ ହେଲା? ପ୍ଲସ୍ 1 ହେଲା। ଓକେ, କେତେ ହେଲା ଇଏ ଟୋଟାଲ ତମର? ଇଏ 10 ହେଇଗଲା। 10ଟା ତମର 0 ସହିତ ସମାନ କି? 0 ସହିତ ସେ କେବେ ମଧ୍ୟ ସମାନ ହେଇପାରିବ ନାହିଁ। ତା ମାନେ ତମର କ'ଣ ହବ? ଏ ଇନଭର୍ସଟା ଏକ୍ଜିଷ୍ଟ କରିବ। Okay, exist, A inverse is କ'ଣ ଲେଖିବା? ଏକ୍ଜିଷ୍ଟ। ଇଏ ଏକ୍ଜିଷ୍ଟ କରିବ। ଓକେ, ଏକ୍ଜିଷ୍ଟ ଯଦି କରିବ, ତାହେଲେ ବି ମତେ ଆହୁରି କିଛି କରିବାର ଅଛି। କ'ଣ କରିବାର ଅଛି କୁହ ତ? ମତେ ଫାଷ୍ଟ ଆଡଜଏଣ୍ଟ ଦରକାର। କାରଣ ମୁଁ କ'ଣ ଜାଣିଛି? ତମର ଏ ଇନଭର୍ସ କାଢିବା ପାଇଁ ମତେ କ'ଣ ଦରକାର? 1 ବାଇ ଏ ର ଡିଟରମିନାଣ୍ଟ ଇଣ୍ଟୁ କ'ଣ? ଆଡଜଏଣ୍ଟ ଏ କାଢିବାର ଅଛି। ଓକେ, ହେଲେ ଏ ଆଡଜଏଣ୍ଟ କୁଆଡେ ଆସିବ? ଆଡଜଏଣ୍ଟ କାଢିବା ପାଇଁ ମୁଁ କାଲି କରାହେଇଥିଲା। ଓକେ, କାଲି ଆମେ ଗୋଟେ କରିଥିଲୁ। ତ ଦେଖିଦିଅ, ଆଡଜଏଣ୍ଟ କେମିତି କାଢିବା? ତମର ଯୋଉ ଏଇ ମ୍ୟାଟ୍ରିକ୍ସ ଅଛି, ୟାର ସମସ୍ତଙ୍କର କୋ ଫ୍ୟାକ୍ଟର କାଢିବା। ବୁଝିପାରୁଛ? ଏକର କାଢିବା, ୟାର କାଢିବା, ତାର କାଢିବା, ସମସ୍ତଙ୍କର କାଢିବା। ତାର କୋ ଫ୍ୟାକ୍ଟର କାଢିଲା ପରେ ତାଙ୍କର ଗୋଟେ କ'ଣ ଟ୍ରାନ୍ସପୋଜ କାଢିବା, ସିଏ ହବ କ'ଣ? ଆଡଜଏଣ୍ଟ। ଓକେ, ତ ମତେ ଫାଷ୍ଟ କ'ଣ ଦରକାର? ମତେ କୋ ଫ୍ୟାକ୍ଟର ଦରକାର C11। Okay, C11 କୋଉ ମଣିଷ ବାସ କରୁଛି? ଏକ ବାସ କରୁଛି। ଓକେ, ଏକକୁ ଆଉ ଏଇଠି ତମର 1 କୁ 1 କରିବ, ମାଇନସ୍ 1 ଫର୍ମୁଲା, 1 ପ୍ଲସ୍ 1, କାରଣ I plus J formula. Okay, ବାର ବାର ଲେଖିବି ନାହିଁ, ପ୍ରିଭିୟସ୍ ଭିଡ଼ିଓ ଲେଖିଛି। ତ ଦେଖିଦିଅ, ଏବେ ମାଇନର କରିବ କାହାର? ୟାର ମାଇନର କି ହବ? ଇଏ ପାର୍ଟ ହେଇଯିବ, ମାନେ ତାର ରୋ ମାଇନସ୍ କଲମ ମାଇନସ୍। ଇଏ ହେଇଯିବ କେତେ? ଏକକୁ 1 ମାଇନସ୍ 3 ହେଲା। ତାପରେ କେତେ? 1 1। ଓକେ, ଟିକେ ସଲ୍ଭ କରିଦିଅ। ଇଏ ତ ତମର 1 ହବ। ଓକେ, 1 ସହିତ ମଲ୍ଟିପ୍ଲାଏ ହେଲେ ସମସ୍ତେ ସେ ନିଜେ ଏକା ରହିବେ। ତ 1କୁ 1, ତାପରେ 1କୁ 1, ଏଇଟା କେତେ ରହିବ ତମର? 1 ମାଇନସ୍ ମାଇନସ୍ 3, ତ କେତେ ଆସିବ ତମର? 4 ଆସିବ। ସେମିତି ତମେ କ'ଣ ବାହାର କରିବ? C12 କାଢିବ। C12 ରେ କୋଉ ମହାପୁରୁଷ ବାସ କରୁଛି? ଇଏ ମାଇନସ୍ 1 ବାସ କରୁଛି। ଏଠି ମାଇନସ୍ 1 କରିବା ପୂର୍ବରୁ ମାଇନସ୍ 1 କଲ, ତାର ପାୱାର କେତେ? 1 ପ୍ଲସ୍ 2 କଲ। ଓକେ, ତ ଏବେ ୟାର କଲମ ଛାଡ଼ିବ, ରୋ ଛାଡ଼ିବ କିଏ? 2 ମାଇନସ୍ 3। ଓକେ, 2 ମାଇନସ୍ 3, ତାପରେ 1 ମାଇନସ୍ 1, ଆଉ କେତେ? 1। ଓକେ, ଏଇଟା ଟିକେ ସଲ୍ଭ କରିଦିଅ। ଇଏ ମାଇନସ୍ ରେ ଆସିବ, କାରଣ ଏବେ କ'ଣ ଅଛି? 3 ହବ ଉପରେ ଘାତ, ଘାତ 3 ହେଲେ ଇଏ ମାଇନସ୍ ରେ ବାହାରିବ। ଓକେ, ଇଏ ମାଇନସ୍ ରେ ବାହାରିଲା। ଏବେ ୟାକୁ ସଲ୍ଭ କରିବା। 2 1 କେତେ? 2, ମଝିରେ ମାଇନସ୍ ଲାଗିବ, ଆଉ ଗୋଟେ ମାଇନସ୍ 3। ଓକେ, ତ ଇଏ କେତେ ହେଇଗଲା? ଇଏ ତ ତମର ପ୍ଲସ୍ 5 ହେଇଯିବ, ମନା ନାହିଁ, କିନ୍ତୁ ଏଇଠି ଗୋଟେ ଅଛି ମାଇନସ୍, ତ ଇଏ କେତେ ହେଇଯିବ? ମାଇନସ୍ 5। ଓକେ, ତାପରେ ଏବେ କ'ଣ କରିବ? ସି କେତେ? 1 3 ବାହାର କରିବ। C13, ଇଏ ତମର ଇଭେନ୍ କି ନାଇଁ? ଇଏ ଇଭେନ୍ ଯଦି ୟାର ମାଇନସ୍ ପାୱାର କେତେ ହବ? 4 ହବ। 2 1 3 1 କେତେ? 4। ଇନଟୁ କରିବ ଏବେ କାହାକୁ? ୟାର କଲମ ଛାଡ଼ିଲ, ରୋ ଛାଡ଼ିଲ, ଇଏ 2 1 2 ମାଇନସ୍। ଓକେ, 2 ଆଉ 1 1 1 ଅଛି, ହେଲା। ଟିକେ ସଲ୍ଭ କରିବ। ତ ଇଏ ତମର ପ୍ଲସ୍ ରେ ବାହାରିବ, 2 1 2 ମାଇନସ୍ 1, ତ ଇଏ କେତେ ଆସିବ? କେବଳ 1 ଆସିବ। ଓକେ, ତାପରେ ଦେଖିଦିଅ ତମର କେତେ କାଢିବ? C21। Okay, 2 1 କାଢିବ। 2 1 ରେ କିଏ ଅଛି? ଇଏ ଅଛି। ଓକେ, ଇଏ ଅଛି, ଆରାମ ସେ କାଢିବ। ହେଲେ ସବୁ ଲାଗିଲା। ଓକେ, ତ ଦେଖିଦିଅ, ଏଇଟା ଛାଡ଼ିବ, କଲମ ଛାଡ଼ିବ, ତାର ଛାଡ଼ିବ କେତେ? ମାଇନସ୍ 1 1 1 1। ଓକେ, ଏ ଲେଖିଦିଅ, ଇଏ ତମର ମାଇନସ୍ 1 ର ପାୱାର 2, 2 ପ୍ଲସ୍ 1 କେତେ? 3 ହେଇଯିବ। ଇନଟୁ ଲାଗିବ କାହାର? ଏବେ ଦେଖିଦିଅ, ଏଇଟା, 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 ଏଇଟା। ଓକେ, ମାଇନସ୍ 1 ମାଇନସ୍ 1 1, ତାପରେ କେତେ? 1 1। ଓକେ, 1 ଆଉ କେତେ? 1। ତ ତମେ ଦେଖିଦିଅ, ଇଏ ତ ମାଇନସ୍ ରେ ରହିଲା, 1 ଆସିବ, କାରଣ ଉପରେ ପାୱାର କେତେ ଅଛି? 3 ଅଛି। ଓକେ, 1 କୁ 1 ମାଇନସ୍ 1 ଆସିବ, ମାଇନସ୍ 1। ତ ଇଏ ଟୋଟାଲି କେତେ ହେଇଯିବ? ମାଇନସ୍ 2 ହେଇଯିବ, ମାଇନସ୍ 2 ମାଇନସ୍ 2 ମାଇନସ୍ 2, ମାଇନସ୍ ଏଇଠି 2 ଆସିବ, ଏଇଠି ମାଇନସ୍, ଇଏ ପ୍ଲସ୍ ହେଇଯିବ, ପ୍ଲସ୍ କେତେ? 2 ହେଇଗଲା। ଓକେ, ଦିଟା ସେମିତି ମତେ ଏବେ କ'ଣ ବାହାର କରିବାର ଅଛି ଟିକେ କୁହ ତ? ମତେ ଟିକେ ଟିକେ ଲିଭେଇବାର ଅଛି, ହେଲା, ମତେ ଜାଗାର ଟିକେ ସର୍ଟ ପଡ଼ିଲା। ଓକେ, ତ ଦେଖିଦିଅ, ଏବେ ଆମେ କ'ଣ କରିବା? ତମର ସି କେତେ ଅଛି? ତମର ସି ତମର 2 2 କାଢିବ। ଓକେ, C22 ରେ ତମର କ'ଣ ଥିଲା ସେଟା ଲିଭେଇ ଦେଲି କି? ତମର କ'ଣ ଥିଲା ଦେଖିଦିଅ, ତମକୁ ଏକ ଲେଖି ଦଉଛି, ହେଲା, ମୋ ପାଖରେ ଜାଗାର ଟିକେ ଅଭାବ ଅଛି। ତମର କ'ଣ ଥିଲା? ତମର 1 ମାଇନସ୍ 1 ଥିଲା, ତାପରେ କେତେ ଥିଲା? 1 ଥିଲା, ତାପରେ 2 1 ମାଇନସ୍ 3, ତାପରେ 1 1 1 ଥିଲା। ଓକେ, ତ ଦେଖିଦିଅ, ଏବେ ଆମେ କାହାର କାଢିବା? ତମର C22। C22 ରେ କିଏ ଅଛି? C22 ତ କାଢିଲୁ। ଓକେ, C22 କାଢିଲୁ କି? C22 କାଢିନୁ। ଓକେ, C22 ରେ କିଏ ଅଛି? ଇଏ ଅଛି। ଏବେ ୟାର କଲମ ଛାଡ଼ିବା, ରୋ ଛାଡ଼ିବା, 1 1 1 1। ଓକେ, ତ ତମେ କୁହ, ଏଇଠି ତମର -1 ର ପାୱାର କେତେ? 4 ରହିବ। ତାପରେ 1 1 1 1। ଓକେ, ଇଏ ତ ଟୋଟାଲି 0 ହେଇଗଲା, ତ 0 ହେଇଯିବ। ଓକେ, ତାପରେ ଦେଖିଦିଅ ତମର C2 କେତେ? 3। ଓକେ, C23, ଇଏ ତ -1 ହେଇଯିବ। ଓକେ, ଆଉ ବେଶୀ ଭଲରେ ଲେଖିବିନି। ଓକେ, ଏଇଟା 2 ପ୍ଲସ୍ 3 କେତେ ହେଇଯିବ? 5 ହେଇଯିବ। 5 ହେଲେ ଇଏ -1 ଆସିବ। ଓକେ, ତାର ଦେଖିଦିଅ ଏବେ ୟାର ଏଟା ଛାଡ଼ିବା, ଏଟା ଛାଡ଼ିଲେ 1 ମାଇନସ୍ 1। ଓକେ, 1 ମାଇନସ୍ 1, ତାପରେ 1 1 ଆସିଲା। କେତେ ଆସିଲା? 1 1 ଆସିଲା। ତ ତମେ ଦେଖିଦିଅ ଏଇଟା କେତେ ଆସୁଛି ତମର। ଇଏ ହେଲା ତମର -1 ତ ବାହାରେ ରହିଲା, 1କୁ 1, 1 ପ୍ଲସ୍ 1 କେତେ ଆସିବ? 2, ମାଇନସ୍ 2 ଆସିବ। ଓକେ, ତାପରେ ତମେ C31 କାଢିବ। C31 ରେ କିଏ ବାସ କରୁଛି? ଇଏ ବାସ କରୁଛି। ଓକେ, ଇଏ ବାସ କରୁଛି। ତ ଆମେ କଣ କରିବା? ଏଟାକୁ ଲୁଚେଇବା। ଓକେ, -1 1 1 ମାଇନସ୍ 3। ଓକେ, ତମେ ଦେଖିଦିଅ ଇଏ ତମର କେତେ ହଉଛି? 3 1 କେତେ? 4। ତା ମାନେ ଇଏ 1 ଆସିବ। ଓକେ, ତ ଦେଖିଦିଅ ଏଇଟାକୁ ଛାଡ଼ିଲା ବେଳେ ଏଇଟାକୁ କଲମ ଛାଡ଼ିବ। ଓକେ, ଏ ଟୋଟାଲ ଛାଡ଼ିଲ, -1 1 1 ମାଇନସ୍ 3, -1 1, ତାପରେ 1 ମାଇନସ୍ 3। ସମସ୍ତେ ଭାବୁଛି ଏଇଟା ବାହାର କରିପାରିବ। ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ 3 ମାଇନସ୍ 1 କେତେ ଆସିଲା? କେବଳ କେତେ ଆସିଲା? 2 ଆସିଲା। ଓକେ, ଆରାମସେ କରିବ। ଏବେ ବାକି ଯାକ ଆଉ ବଦଳିକି ଅଛି ତା। ଓକେ, ତ ମୁଁ ଲାଷ୍ଟ ଏଇଟା ମଲ୍ଟିପ୍ଲାଏ କରିବି। ତ ଦେଖିଦିଅ, ଏବେ ତମେ କଣ କରିବ? ୟାର କାଢିବ। କାହାର? ତମର C32। Okay, C32 ଇଏ ତମର କଣ ଅଛି? 3 ପ୍ଲସ୍ 2 କେତେ ହେଇଯିବ? 5 ହେଇଯିବ। ତ ଇଏ -1 ଆସିବ। ଓକେ, ତ ଦେଖିଦିଅ ଏଇଟାକୁ ଏମିତି ରଖିବ, ଏଇଟାକୁ ଛାଡ଼ିବ, 1 1 ଆଉ 2 ମାଇନସ୍ 3। ଓକେ, ତ ଦେଖିଦିଅ 1 1 2 ମାଇନସ୍ 3। ଧୀରେ କରିବ ହେଲା, ନହେଲେ ଭୁଲ ଭାଲ ବାହାରିବ। ତ ଏଇଠି -1 ତ ବାହାରେ ରହିଲା। ତ ଦେଖିଦିଅ 3 ମାଇନସ୍ 3, ତାପରେ ମାଇନସ୍ କେତେ? 2। ତ ଇଏ ତମର କେତେ ଆସିବ? ମାଇନସ୍, ଇଏ ମାଇନସ୍ 5 କେତେ ଆସିବ? କେବଳ 5। ତାପରେ ସି କେତେ ତମର? 3 3। ଓକେ, C33। ତ ତମେ ଦେଖିଦିଅ C33 କେମିତି ବାହାର କରିବା କୁହ ତ? C33 ଆମେ ୟାର କାଢିବା, ୟାର ଏଟା ଲୁଚେଇବା, ଏଟା ଲୁଚେଇବା, 1 ମାଇନସ୍ 1। ଓକେ, ତମର ଏଇଟା 3 3 କଣ ହବ? ପ୍ଲସ୍ ହବ, ଇଏ ପ୍ଲସ୍ 1 ଆସିବ। ଓକେ, ତ ଦେଖିଦିଅ ଏଠି ତମର ୟାକୁ ଛାଡ଼ିବ। ଓକେ, ଇଏ 1ର କାଢିବା କହିଲେ ଏଇଟା ଛାଡ଼ିବ। ତ ଦେଖିଦିଅ 1 ମାଇନସ୍ 1। ଓକେ, 1 ମାଇନସ୍ 1, ଦେନ୍ କଣ ଅଛି? 2 1। ଓକେ, କେତେ ଅଛି? 2 1, 2 1 ଅଛି। ଧୀରେ କରିବ ହେଲା, ନହେଲେ ମିଷ୍ଟେକ୍ ହେଇଯିବ କହୁଛି। ତ 1କୁ ମଲ୍ଟିପ୍ଲାଏ କରିବା, ତ ସେମିତି ଜାଗା 1 କେ 1, ତାପରେ ମଝିରେ ମାଇନସ୍ ଗୋଟେ ରହିଥାନ୍ତା, ଏଇଟା ମାଇନସ୍ 2। ଓକେ, ତ ଦେଖିଦିଅ ଏ କେତେ ଆସୁଛି ତମର? 3 ଆସୁଛି। କେତେ ଆସୁଛି? 3 ଆସୁଛି। ଓକେ, ତା ମାନେ ତମେ ଫାଇନାଲି କଣ ପାଇଲ କୁହ ତ? ତମେ ଫାଇନାଲି ସବୁ କୋ ଫ୍ୟାକ୍ଟର କାଢି ସାରିଲ। ସବୁ କୋ ଫ୍ୟାକ୍ଟର କାଢିଲା ପରେ ତମେ କଣ କରିବ କୁହ ତ? ତମେ କୋ ଫ୍ୟାକ୍ଟର ମାନଙ୍କର କଣ କାଢିବ? ମ୍ୟାଟ୍ରିକ୍ସ କାଢିବ। ଏଇଟା ମୁଁ କହିଥିଲି। ଓକେ, କୋ ଫ୍ୟାକ୍ଟର କିଏ କିଏ ଆସିଲା କୁହ ତ? ତମର ଫାଷ୍ଟ ମନେକର C11 ଲେଖିଦେବ ଏଠି, C11, C12, C13, ତାପରେ କଣ C22, ତାପରେ C, ସରି, 22 ନାହିଁ, 21, C22, C23, ତାପରେ C ତମର କେତେ? 31, C32, C33। Okay, ଆରାମସେ କଲ। ଏତିକି କଲା ପରେ କଣ କାଢିବ? ୟାର ଫିଲ୍ଅପ୍ କରିଦେବ। କେତେ? 1 1 କେତେ ଆସୁଛି? 4 ଆସୁଛି। ଓକେ, ତାପରେ କେତେ ଆସୁଛି ତମର? -5 ଆସୁଛି। ତାପରେ ଦେଖିଦିଅ କେତେ ଆସୁଛି? 1 3 କେତେ ଆସୁଛି ତମର? କେବଳ 1 ଆସୁଛି। ତାପରେ କେତେ ଆସୁଛି? ଇଏ ଆସୁଛି 2 ଆସୁଛି। ତାପରେ କେତେ ଆସୁଛି? ଇଏ ଆସୁଛି 0 ଆସୁଛି। ତାପରେ ଇଏ କେତେ ଆସୁଛି ତମର? -2 ଆସୁଛି। ତାପରେ ଦେଖିଦିଅ ଇଏ ତମର କେତେ ଆସୁଛି? ତମର 2 ଆସୁଛି। ଓକେ, 2 ଆସିଛି। ତାପରେ ଦେଖିଦିଅ ଇଏ ତମର କେତେ ଆସୁଛି? ତମର 5 ଆସିଛି। ତାପରେ ଦେଖିଦିଅ ଇଏ କେତେ ଆସୁଛି? 3 ଆସିଛି। ଇଏ କଣ ଆସିଲା ତମର? ଇଏ ତମର କୋ ଫ୍ୟାକ୍ଟର ମାନଙ୍କର ମ୍ୟାଟ୍ରିକ୍ସ ଆସିଲା, ରେଡି ହେଲା। ଓକେ, ଏବେ ଖାଲି ଆମକୁ ଖାଇବାର ଅଛି, ଆମେ ରାନ୍ଧିବା, ଖାଇବା, ଶେଷ ହେଲା। ଓକେ, ତ ଦେଖିଦିଅ ଇଏ ତମର କଣ ଆସିଲା? କୋ ଫ୍ୟାକ୍ଟର ମାନଙ୍କର ମ୍ୟାଟ୍ରିକ୍ସ ଆସିଲା। ଓକେ, କିନ୍ତୁ ମତେ କଣ ଦରକାର? ଆଡଜଏଣ୍ଟ ଦରକାର, ଆଡଜଏଣ୍ଟ ଏ ଦରକାର। ଆଡଜଏଣ୍ଟ କଣ କରିବି? ୟାର ଖାଲି ଟ୍ରାନ୍ସପୋଜ କାଢିବି, ମୁଁ କାଲି ବି କହିଥିଲି। ଓକେ, କାଢିଦିଅ। ଇଏ 4 ମାଇନସ୍ 5 1 କେମିତି ଆସିବ? 4 ମାଇନସ୍ 5 1। ଓକେ, 2 0 ମାଇନସ୍ 2, 2 0 ମାଇନସ୍ 2 ଏମିତି ଅଛି, ଢୁଲେଇ ଦେବ। 2 5 3। ଓକେ, 2 5 3।
ସମସ୍ତେ ଟ୍ରାନ୍ସପୋଜ କାଢି ସାରିଛ। ଓକେ, ଇଏ ତମର କ'ଣ ଆଡଜଏଣ୍ଟ ହେଲା। ତ ମୁଁ ଏବେ ଆରାମସେ ଇନଭର୍ସ କାଢି ପାରିବି। ଓକେ, ଇନଭର୍ସ କାଢିବା ଏବେ। ଇନଭର୍ସ କେମିତି କାଢୁଛୁ ଆମେ କୁହ ତ? ଇନଭର୍ସ ଆମେ କାଢୁଛୁ କେମିତି? ତମର 1 ବାଇ, ଓକେ, ଏଟା 1 ବାଇ ଏ ର ଡିଟରମିନାଣ୍ଟ ଇନଟୁ କେତେ? 4 2 2। ଓକେ, ମାନେ ଏଠି ତମର ଆଡଜଏଣ୍ଟ ଲେଖିଥାନ୍ତ। ଓକେ, ଏଠି ତମେ କ'ଣ କରିଥାନ୍ତ? ଆଡଜଏଣ୍ଟ ଲେଖିଥାନ୍ତ। ତାର ଫର୍ମୁଲା ଅନୁସାରେ ଏଠି କ'ଣ ଲେଖିବ? ଆଡଜଏଣ୍ଟ ଏ ଲେଖିବ। ଓକେ, କିନ୍ତୁ ଏଇଟା ତମକୁ ଆସିଛି କି ନାହିଁ? ତମର ଏ ଇନଭର୍ସ ଇକ୍ୱାଲ ଟୁ ତମର ଏଇଟା କେତେ ଆସୁଛି? 1 ବାଇ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଥିଲା ତମେ କୁହ ତ? ମୁଁ ଲିଭେଇ ସାରିଛି। କେତେ ଆସିଥିଲା? 10 ଆସିଥିଲା, ମନେ ପକାଅ। ଓକେ, ତାପରେ ଆଡଜଏଣ୍ଟ ଏ କେତେ ବାହାରିଛି ତମର? 4 2 2, ତାପରେ -5, ତାପରେ 0, ତାପରେ 5, ତାପରେ 1, ତାପରେ -2, ତାପରେ କେତେ? 3। ଓକେ, ଇଏ ତମର କ'ଣ ଆସିଲା? ଇଏ ତମର ଜଷ୍ଟ ଯଦି ଭିତରେ ଗୁଣିଦେବା ତାହେଲେ କ'ଣ ଆସିବ? ଏ ଇନଭର୍ସ ଆସିବ। ଓକେ, ଏବେ ମୁଁ ଏଇଟାକୁ ଭିତରେ ଗୁଣିଦେଲେ ହବ। ଇଏ ଏ ଇନଭର୍ସ ଇକ୍ୱାଲ କେତେ ଆସିବ? ଇଏ ତମର 4 ବାଇ କେତେ ହବ? 10 ହବ। ଇଏ କେତେ ହବ ତମର? 2 ବାଇ କେତେ ହବ ତମର? 10 ହବ। ତାପରେ କେତେ ହବ ତମର? 2 ବାଇ କେତେ ହବ? 10 ହବ। ମାନେ 1 ବାଇ 10 କୁ ସମସ୍ତଙ୍କ ଠାରେ ଗୁଣିବ। ଇଏ କେତେ ଆସିବ? -5 ବାଇ କେତେ? 10 ଆସିବ। ଇଏ 0 by 0 by something is ସବୁବେଳେ କ'ଣ? 0। ତ ଇଏ ଆସିବ କେତେ? 5 ବାଇ କେତେ ଆସିବ? 10 ଆସିବ। ଇଏ କେତେ ଆସିବ? ଇଏ 1 ବାଇ କେତେ ଆସିବ? 10 ଆସିବ। ତାପରେ ଇଏ -2 ବାଇ କେତେ ଆସିବ? 10 ଆସିବ। ତାପରେ ଇଏ କେତେ ଆସିବ? 3 ବାଇ 10 ଆସିବ। ଓକେ, ଏତିକି ହେଲା। ଏତିକି ହେଇକି ବି ସରିଲା କି ନାଇଁ? ମତେ କାହାର ଭ୍ୟାଲୁ ଦରକାର? ମତେ ନାଇଁ କି କାହାର ଭ୍ୟାଲୁ ଦରକାର? ମତେ ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ଦରକାର। ଓକେ, କାହାର ଭ୍ୟାଲୁ? ମତେ ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ଦରକାର। ଓକେ, ସେମିତି ପାଇବା ପାଇଁ ମୁଁ କ'ଣ କରୁଥିଲି କୁହ ତ? ମୋର ଗୋଟେ କ'ଣ ଥିଲା ମନେ ପକାଅ, ଜଷ୍ଟ ଲେଖି ଦେଇଥିଲି ବି। ଓକେ, ସେଇଟାକୁ କଲେ ଆମର ସରିଲା ଶେଷ ଷ୍ଟେପ୍। ଓକେ, ଲାଷ୍ଟ ଷ୍ଟେପ୍। ତ ମୁଁ କ'ଣ କରୁଥିଲି? ଏକ୍ସ ର ଭ୍ୟାଲୁ ପାଇବା ପାଇଁ ମୁଁ କ'ଣ କରୁଥିଲି? ଏ ଇନଭର୍ସ ସହିତ ମୁଁ କାହାକୁ ମଲ୍ଟିପ୍ଲାଏ କରୁଥିଲି? ଏ କୁ ମାନେ ମଲ୍ଟିପ୍ଲାଏ, ବି କୁ ମଲ୍ଟିପ୍ଲାଏ କରୁଥିଲି। ଓକେ, ଏକ୍ସ କ'ଣ ଥିଲା କୁହ ତ? X Y Z. Okay, recently ଥିଲା। ତ ଏ ଇନଭର୍ସ ପାଇଛ, କେତେ ପାଇଛ କୁହ ତ? ସେଠି ପାଇଛ ତମେ 4 ବାଇ କେତେ? 10। ତାପରେ 2 ବାଇ କେତେ? 10। ତାପରେ କେତେ? 2 ବାଇ କେତେ? 10। ଓକେ, ତାପରେ ଇଏ ଏଇଟା କାଟିଦେଲେ କେତେ ଆସିବ? ଇଏ ତମର ମାଇନସ୍, ଓକେ, ଛାଡ଼ିଦିଅ, 5 ବାଇ କେତେ? 10। ଓକେ, ଇଏ 0, ଇଏ କେତେ? 5 ବାଇ କେତେ? 10। ତା ସହିତ ତମର ଦେଖିଦିଅ ଏଠି କେତେ? 1 ବାଇ କେତେ? 10। ତାପରେ -2 ବାଇ କେତେ? 10। ତାପରେ କେତେ? 3 ବାଇ 10। ଓକେ, ଏତିକି ଯାଇ ହେଲା, ଏତିକି ଯାଇ ହେଲା, ଆରାମସେ କରିପାରିବ। ୟା ସହିତ ଇଣ୍ଟୁ କରିବ କାହାକୁ ତମେ? ବି କୁ। ବି ବୋଲେ କିଏ? ଏ ମଣିଷ ବସିଛି 4 0 2। ଓକେ, ଆମେ ଏବେ ଆରାମସେ ଇଣ୍ଟୁ କରିପାରିବା। ତ ତମେ ଦେଖିଦିଅ ଲେଫ୍ଟ ସାଇଡରେ କ'ଣ ଏକ୍ସ ୱାଇ ଜେଡ୍ ତ ଅଛି। ଓକେ, ଅଛି, ଆରାମସେ କରିବା। ତ ଦେଖିଦିଅ ଏବେ ମୁଁ କ'ଣ କରେ, ୟାକୁ ୟା ସହିତ ଗୁଣିବି, ଆକୁ ୟା ସହିତ ଗୁଣିବି, ଆକୁ ୟା ସହିତ ଗୁଣିବି। ମୁଁ ଗୁଣିବା ଶିଖେଇଛି। ଓକେ, ଇଏ ତମର କେତେ? 3 କ୍ରସ୍ 3। ଇଏ କେତେ? 3 କ୍ରସ୍ କେତେ? 1 ବାଲା। ଯିଏ ନୂଆଟା ଆସିବ ସେ କେତେ ଆସିବ? 3 କ୍ରସ୍ 1 ବାଲା ଆସିବ। ଓକେ, ମୁଁ କହିଥିଲି ଫାଷ୍ଟ ସହିତ ଫାଷ୍ଟକୁ ଗୁଣିବ, ସେକେଣ୍ଡ ସହିତ ସେକେଣ୍ଡକୁ ଗୁଣିବ, ଥାର୍ଡ ସହିତ କ'ଣ କରିବ? ଥାର୍ଡ ବାଲାକୁ ଗୁଣିବ। ଓକେ, ତ ୟା ସହିତ ୟାକୁ ଗୁଣିବ, 4 ଚଉ କେତେ? 16 ବାଇ କେତେ ଆସିବ? 10। ମଝିରେ ପ୍ଲସ୍ ଲାଗିବ। ୟା ସହିତ 0 କୁ ଗୁଣିଲେ 0, ତ ଇଏ ଆସିବ କେତେ? 2 ଦୁଗୁଣେ 4 ବାଇ କେତେ? 10। ଓକେ, ଡିଟୋ ସେମିତି ୟା ସହିତ କାହାକୁ ଗୁଣିବ? 4, ଫାଷ୍ଟ ବାଲା ସହିତ ଫାଷ୍ଟ ବାଲା। ତ 4 ପଞ୍ଚା କେତେ ତମର? 20, ମାଇନସ୍ 20 ବାଇ କେତେ? 10। 0 ସହିତ 0 ଗୁଣିଲେ ସେ 0। 5 କୁ ୟାର ଗୁଣିଲେ କେତେ? 5 ଦୁଗୁଣେ କେତେ ତମର? 10। ଓକେ, 5 ଦୁଗୁଣେ କେତେ? 10 ବାଇ କେତେ ଆସୁଛି? 10 ଆସୁଛି। ଓକେ, ଠିକ ସେମିତି ତମେ ଦେଖିଦିଅ, 1 ସହିତ ଆକୁ ଗୁଣିଲେ କେତେ ଆସିବ? 4 ବାଇ କେତେ ଆସିବ? 10 ଆସିବ। ହେଲା, ଧୀରେ କରିବ। ୟାକୁ 0 ସହିତ ଗୁଣିଲେ 0 ଆକା ହେଇଯିବ। ୟା ସହିତ ଗୁଣିଲେ 3 ଦୁଗୁଣେ କେତେ ଆସୁଛି? 6। ଓକେ, 6 ବାଇ କେତେ ଆସିବ ତମର? 10। ଖାଲି ଗୁଣି ଦେବ, ଆଉ କିଛି ନାହିଁ। ଗୁଣିବା ଜାଣିନୁ କି? ଜାଣିବ, ହେଲା। କାରଣ ତମେ ୟାକୁ ୟା ସହିତ ଗୁଣିବ, ଆକୁ ୟା ସହିତ ଗୁଣିବ, ଆକୁ ୟା ସହିତ ଗୁଣିବ, ମଝିରେ ଖାଲି କ'ଣ କରିବ? ପ୍ଲସ୍ କରିବ। ଏଠି ୟା ସହିତ ୟାକୁ ଗୁଣିଲା ବୋଲି ଏଠି 0 ଆସିଲା, ତ ମୁଁ ମିଶେଇଲିନି। ଯଦି ୟା ଜାଗାରେ ଗଲେ 1 ଥାନ୍ତା, ତ ଇଏ ୟା ସହିତ ଗୁଣିକି ଆଉ ଥରେ ମଝିରେ 1 ଗୋଟେ ବସିଥାନ୍ତା। ଓକେ, ମାନେ ସେ ବି ମିଶିଥାନ୍ତା। ତ ଯେହେତୁ ଏଇଠି ତମର ମଝିରେ 0 ଅଛି, ତ ଇଏ ପାର୍ଟଟା 0 ହେଇଗଲା। ଓକେ, ତ ଟିକେ ମିଶେଇ ଦିଅ। ମିଶେଇ ଦେଲେ ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ବାହାରିବ। ଓକେ, ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ କେମିତି ବାହାରିବ? ଇଏ ତମର ତଳେ ସେମ୍ ଅଛି, 10 ହେଲା, ଉପରେ ମିଶିବ, ଇଏ କେତେ ଆସିବ? 16 4 କେତେ ତମର? 20। ଓକେ, ଦେଖିଦିଅ, ଇଏ ତମର କ'ଣ ହେଇଯିବ?
-10। ଓକେ, ତମର ତଳେ ତ 10 ଆକା ଅଛି, କେତେ ହେଲା? 10 ହେଲା। ତାପରେ ଦେଖିଦିଅ ତମର ଇଏ 4, ଇଏ କେତେ ହବ ତମର? 10 ବାଇ ତଳେ କେତେ? 10। ଓକେ, ଦେଖାଯାଉଛି ତ ତମର? ଟିକେ ଦେଖାଯାଉଛି ତ ତମର କ'ଣ? ତମର ତଳେ 10 ହେଲା, ତମର ଏଇଟା 6 4 କେତେ? 10 ବାଇ 10 ହବ। ତ ଦେଖିଦିଅ ତମର କ'ଣ ଆସିଛି finally, X Y, sorry, X Y Z ହେଲା, ସେଠି ଡିଭାଇଡ ନାହିଁ। ତ ଦେଖିଦିଅ, ଇଏ ଶୂନ ଶୂନ କାଟିବ, ଇଏ ଶୂନ ଶୂନ କାଟିବ, ଇଏ ଶୂନ ଶୂନ କାଟିବ। ତ ତମର ଇଏ ଆସିବ, ଦେଖିଦିଅ, ଫାର୍ଷ୍ଟ ବାଲା ଆସିବ 2, ସେକେଣ୍ଡ ବାଲା ଆସିବ କେତେ? -1, ଥାର୍ଡ ବାଲା ଆସିବ କେତେ? 1। ଓକେ, ଏଇଟା ମିଶେଇକି ସଲ୍ଭ କରିବ। ତା ମାନେ ତମେ ଜାଣିଛ x ର କରେସ୍ପଣ୍ଡିଂ କିଏ? 2, ସିଏ x ର ଇକ୍ୱାଲ ହବ। ତାର y ର କରେସ୍ପଣ୍ଡିଂ କେତେ? -1, ତ ଇଏ -1 ଇକ୍ୱାଲ ହବ। ତାପରେ z ର କରେସ୍ପଣ୍ଡିଂ କିଏ ତମର? 1 ହବ। ଓକେ, ଏ ମାନେ ହେଲେ ତମର କ'ଣ ଆନ୍ସର ଗୁଡାକ। ଓକେ, ଆରାମସେ ନୋଟ କରିବ, ଟିକେ ଲମ୍ବାଟା ହେଲା, କିନ୍ତୁ ଧ୍ୟାନର ସହିତ ସୁନା ପିଲା ପରି ଷ୍ଟେପ ବାଇ ଷ୍ଟେପ ପୁରା ଧୀରେ କରିବ। ଓକେ, ୟା ସହିତ ତମର କ'ଣ ହେଲା? କେବଳ ତମର 7 ର, ଓକେ, 7 ର ଗୋଟେ ମାତ୍ର କ୍ୱେଶ୍ଚନ କରି ହେଲା। ଓକେ, ଟାଇମ ବେଶୀ ହେଇଗଲା, ଧୀରେ କଲେ ବୋଧେ ବେଶୀ ସମୟ ହଉଛି। ଓକେ, ତ ମୁଁ ଧୀରେ ଏକା କରିବି, କିନ୍ତୁ ସମୟ ଲାଗୁ। ଓକେ, ୟା ପରି ଡିଟୋ କ୍ୱେଶ୍ଚନ ଗୋଟେ ଅଛି ତମର କ'ଣ? Bit number 2। Okay, bit number 2 ତମେ ନିଜେ ଟ୍ରାଏ କରିବ କି? ଓକେ, ଯଦି ଟ୍ରାଏ କରିବ, ଯଦି ହେଲାନି ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ପୁଣି ଥରେ ଆଉ ଗୋଟେ କରିଦେବି। ଓକେ, ଦେଖିଦିଅ ତମର କ'ଣ କହିଛି, ତମର ବିଟ୍ ନମ୍ବର କେତେ? 2। ଓକେ, ବିଟ୍ ନମ୍ବର 2 ତମେ ଟ୍ରାଏ କରି ଦେଖିବ, ହେଲା, ହବ କି ନାହିଁ ଫାର୍ଷ୍ଟ ଦେଖିବ। X plus କେତେ? 2y minus 3z equal କେତେ? 4 ଦେଇଛି। ଓକେ, ତାପରେ ଅଛି କେତେ? 2x plus କେତେ? 4y, ତାପରେ ମାଇନସ୍ 5z equal କେତେ ଦେଇଛି ତମର? 12 ଦେଇଛି। ତାପରେ କହିଛି 3x, ତାପରେ ମାଇନସ୍ y, ତାପରେ ପ୍ଲସ୍ z equal କେତେ କହିଛି? 3 କହିଛି। ଓକେ, ଏଇଟା ତମର କ'ଣ ହବ? ଆରାମସେ କରିବ। ଓକେ, ପୁରା ଭଲରେ କରିବ, ବିନ୍ଦାସରେ କରିବ। ଏଇଟାକୁ ମୁଁ ଯେମିତି ସଲ୍ଭ କଲି, ଏଇଟାକୁ ବି ଡିଟୋ ସେମିତି କରିବ। ଓକେ, ଜମା ବି ବୋର୍ ହବନି। ଓକେ, କାରଣ ଏ ଯୋଉ ଏଗୁଡ଼ାକ ଛାଡ଼ିକି ତମେ କୁଆଡ଼େ ବି ଯାଇପାରିବ ନାହିଁ। ଓକେ, ସମସ୍ତଙ୍କୁ thank you, ଭଲରେ ପଢ଼ିବ। ଓକେ।